ଘର ଭିତରେ ପଡ଼ୁଥିବା ସୂର୍ଯ୍ୟକିରଣ ଆପଣଙ୍କ ଜୀବନରେ କିପରି ଅନ୍ଧକାର ଆଣିଦିଏ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ଖାସ୍ କରି ଜାତକର ପଞ୍ଚମ ଘର ଶୁକ୍ରଙ୍କ ଦ୍ୱାରା ଯଦି ପୀଡ଼ିତ ଥିବ, ନଚେତ୍ ପାପୀ ଗ୍ରହ ଦ୍ୱାରା, ଯେପରିକି ଶନି, ରାହୁଙ୍କ ମଧ୍ୟରୁ ଯିଏ ପଞ୍ଚମ ଘରେ ଥିବ, ସେମାନଙ୍କୁ ସେମାନଙ୍କ ଘରେ ଯଦି ସୂର୍ଯ୍ୟକିରଣ ଆସୁଥିବ କିମ୍ବା ସୂର୍ଯ୍ୟକିରଣ ଆପଣଙ୍କ ଘର ମଝିରେ ପଡ଼ି ପୁରା ଘର ଯଦି ଆଲୋକରେ ଭରି ଯାଉଥିବ, ତେବେ ଏହା ଆପଣଙ୍କ ଜୀବନରେ ପୁରାପୁରି ଅନ୍ଧକାରରେ ପରିଣତ କରିଦିଏ। ଏହା କାହିଁକି ହୁଏ? ପଞ୍ଚମ ଘର ଆମେ ଜାଣିଛେ, ଏହା ପୂର୍ବଜନ୍ମ କର୍ମଫଳର ଘର। ଆମେ କି କର୍ମ କରିଥିବା ବା ଆମ ପୂର୍ବପୁରୁଷ ଯେଉଁ କର୍ମ କରିଯାଇଛନ୍ତି, ସେସବୁ ଆମକୁ ଭୋଗିବାକୁ ପଡ଼ିଥାଏ। ଆମ ଦ୍ୱାରା ଯେଉଁ ଭୁଲ ପୂର୍ବଜନ୍ମରେ ହୋଇଥାଏ, ତାକୁ ଏ ଜନ୍ମରେ ଆମେ ସୁଧାରିବା ପରିବର୍ତ୍ତେ ଆମେ ଆହୁରି ସେଥିରେ ନିଆଁରେ ଘିଅ ଢାଳିବା କାମ କରୁ। ଅର୍ଥାତ୍ ଘରେ ସୂର୍ଯ୍ୟକିରଣ ପଡ଼ିବା, ଘରେ ଥିବା ଗୁରୁଜନମାନଙ୍କୁ କଥା ନ ମାନିବା ବା ଢଳି ଆସୁଥିବା ଆମର ପୁରୁଣା ପରମ୍ପରାକୁ ନ ମାନିବା, ପୁରୁଣା ପ୍ରଥା ପରମ୍ପରାକୁ ବିରୋଧ କରି ଆମେ ଯଦି ଅନ୍ୟ କୌଣସି କାମ କରିବା, ଅର୍ଥ ଅନ୍ୟ ଜାତିର ରେ ପ୍ରେମ ବିବାହ କରିବା, ଧର୍ମ ପରିବର୍ତ୍ତନ କରିବା କିମ୍ବା ଦେବାଦେବୀଙ୍କୁ ଅସମ୍ମାନ କରିବା, ନାସ୍ତିକ ହେବା ଇତ୍ୟାଦି ଦ୍ୱାରା ଆମ କର୍ମ ଆମେ ନିଜେ ଖରାପ କରିଥାଉ। ଦ୍ୱିତୀୟ କଥା, ଏପରି ଘରେ ଯେଉଁମାନେ ଘରେ ତନ୍ଦୁରୀ ଭାଟି ରଖିଛନ୍ତି ବା ଅଣ୍ଡରଗ୍ରାଉଣ୍ଡରେ କୌଣସି ଭାଟି କରିଛନ୍ତି, ତନ୍ଦୁରୀ ଆଇଟମ୍ ନିଜେ ଖାଉଛନ୍ତି ଏବଂ ଅନ୍ୟମାନଙ୍କୁ ବାଣ୍ଟୁଛନ୍ତି, କୌଣସି ଧାତୁ ତରଳେଇବା କାମ ଯଦି ଆପଣ ଘରେ କରୁଛନ୍ତି ଯାହା ଭାଟି ସଙ୍ଗେ ସମ୍ପର୍କ ରଖେ, ତେବେ ଏହା ଆମ ପାଇଁ ଖରାପ ଫଳ ଆଣିଦିଏ। ପ୍ରାଚୀନ କାଳରେ ଆପଣ ଦେଖିବେ, ଯେତେବେଳେ ଆମେ ଘରେ କୌଣସି ଖୋଳାଖୋଳି କାମ କରୁ, ସେତେବେଳେ ଆମେ ମାଟି ତଳୁ ପାଉଁଶ ପାଉ। ଏହା ସେତେବେଳେ କୌଣସି ଭାଟିର ହୋଇଥାଏ। ସେତିକିବେଳେ କ'ଣ ହେଉଥିବ ନା, କୌଣସି ଉତ୍ସବ କିମ୍ବା ଫଙ୍କସନ୍ ହେଲେ ମାଟି ଖୋଳି ଇଟା ଦେଇ ଭାଟି ତିଆରି କରାଯାଏ। ସେଥିରେ ଖାଦ୍ୟ ତିଆରି କରାଯାଉଥିଲା। ସେତେବେଳେ ଯେପରି ଫଙ୍କସନ୍ ସରିଯାଉଥିଲା, ତାପରେ ଖାଦ୍ୟ ଯେଉଁଠି ଭାଟି ଆମେ କରିକି ଖାଦ୍ୟ ତିଆରି କରୁଥିଲେ, ତାକୁ ପୁଣି ମାଟି ଦେଇକି ସମାନ କରିଦେଉଥିଲେ। ତେଣୁ ଯଦି ଆପଣଙ୍କର ପୈତୃକ ଘରେ କିମ୍ବା ଯେଉଁଠି ଆପଣ ରହୁଛନ୍ତି, ସେଠାରେ ଆପଣଙ୍କ ଘରୁ ଭାଟି ରହିଥିଲା, ତେବେ ଏଠାରେ ଆପଣ ବହୁ ଅଶୁଭ ଫଳ ପାଇଥାନ୍ତି। ଯେତେବେଳେ ପିଲାଟି ଆପଣଙ୍କର ବଡ଼ ହୁଏ, ସେତେବେଳେ ଧୀରେ ଧୀରେ ସବୁ ଖରାପ ଫଳ ବା ଅଶୁଭ ଫଳ ମିଳିଥାଏ। କେତେବେଳେ ବଡ଼ ବଡ଼ ରୋଗ ହୁଏ ତ କେତେବେଳେ ଫାଇନାନ୍ସ ପ୍ରୋବ୍ଲେମ୍ ହୁଏ, ତା'ର ବିବାହରେ କେତେବେଳେ ସମସ୍ୟା ଜାତ ହୁଏ, ତେବେ ତା'ର ସନ୍ତାନରେ ମଧ୍ୟ ସମସ୍ୟା ଜାତ ହୁଏ। ଏହିପରି ପ୍ରୋବ୍ଲେମ୍ ବର୍ଷ ବର୍ଷ ଧରି ଲାଗି ରହିଥାଏ।